ଆଜିର କାହାଣୀଟି ବାହୁଡ଼ାଯାତ୍ରା ଫେରିବା ରାତିର ଘଟଣା ଉପରେ ଆଧାରିତ। କାହାଣୀଟିକୁ ଜାଣିବା ଆଗରୁ ଆମ ଚ୍ୟାନେଲ ହରର ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ କାହାଣୀ ଗୁଡ଼ିକୁ ଶୁଣିବା ପାଇଁ। ଓଡ଼ିଶାର ଏପରି କେଉଁ ଲୋକ ନାହାନ୍ତି ଯାହାକୁ ପ୍ରଭୁ ଜଗନ୍ନାଥ ଓ ପୁରୀର ରଥଯାତ୍ରା ଯିବା ପାଇଁ ପସନ୍ଦ ନୁହେଁ। ଏହି ଘଟଣାଟି ହେଉଛି ଆଜକୁ ପ୍ରାୟ 13 ବର୍ଷ ପୂର୍ବର। ବାବୁ କେବେ ବି ଆଗରୁ ପୁରୀ ଯାଇନଥିଲା। ରଥଯାତ୍ରା ଆଉ ମାତ୍ର 2 ଦିନ ଥିଲା। ସେଦିନ ବାବୁ ତାର ବଡ଼ ବାପାଙ୍କ ପାଖରେ ବହୁତ ଜିଦ୍ କଲା ରଥଯାତ୍ରା ଦେଖିବା ପାଇଁ। ବଡ଼ ବାପା ଜମାରୁ ରାଜି ନଥିଲେ। ବାବୁର ବଡ଼ ବୋଉର କହିବା ପରେ ବଡ଼ ବାପା ରାଜି ହୋଇଗଲେ। ରଥଯାତ୍ରା ଦିନ ସକାଳୁ ତାଙ୍କ ଗାଁରୁ ବସ୍ ଧରି ପୁରୀ ଅଭିମୁଖେ ବାହାରିଗଲେ। ଗାଁରୁ ଡାଇରେକ୍ଟ ବସ୍ ପୁରୀ ନ ଯାଉଥିବା କାରଣରୁ ସେମାନଙ୍କୁ ବାଦାମବାଡ଼ି ବସ୍ ଷ୍ଟାଣ୍ଡରୁ ଆଉ ଗୋଟିଏ ବସ୍ ଯୋଗେ ପ୍ରାୟ 11ଟାରୁ 12ଟା ଭିତରେ ଯାଇ ପୁରୀ ସହରରେ ପହଞ୍ଚିଗଲେ। ପୁରୀରେ ବହୁତ ଭିଡ଼ ହୋଇଥିବାରୁ ବାବୁ ଓ ତାର ବଡ଼ ବାପାଙ୍କୁ ବଡ଼ ଦାଣ୍ଡରୁ ପ୍ରାୟ 4 କିଲୋମିଟର ଦୂରରେ ବସ୍ ଛାଡ଼ିଦେଲା। କିଛି ବାଟ ଚାଲିକରି ଗଲା ପରେ ଜଗନ୍ନାଥ ମନ୍ଦିର ଆସିଗଲା। କିନ୍ତୁ ପ୍ରଥମେ ବାବୁ ଏବଂ ତାର ବଡ଼ ବାପା ବେଳାଭୂମି ଯାଇ ସେଠାରେ ଲହଡ଼ି ଭାଙ୍ଗିବା ସହ ଗାଧୋଇକି ରେଡ଼ି ହୋଇଗଲେ ପ୍ରଭୁଙ୍କର ରଥ ଟାଣିବାକୁ। ସେଦିନ ବାବୁ ଏବଂ ତାର ବଡ଼ ବାପା ବଡ଼ ଠାକୁରଙ୍କର ଦର୍ଶନ ପାଇ ବହୁତ ଖୁସି ଥିଲେ। ରଥଯାତ୍ରା ଆରମ୍ଭ ହୋଇଗଲା। ବାବୁର ସେଇଟା ପ୍ରଥମ ବର୍ଷ ହୋଇଥିବାରୁ ରଥଯାତ୍ରାରେ କୋଟି କୋଟି ଲୋକଙ୍କୁ ଦେଖି ଆଶ୍ଚର୍ଯ୍ୟ ହେବା ସହିତ ବହୁତ ଖୁସି ଥିଲା। ରଥଯାତ୍ରା ସରୁ ସରୁ ସନ୍ଧ୍ୟା ହୋଇସାରିଥିଲା। ବାବୁ ଏବଂ ତାର ବଡ଼ ବାପା ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି କିଣିବା ପରେ ଘରକୁ ଯିବା ପାଇଁ ବାହାରିଗଲେ। ପୂର୍ବ ପରି କିଛି ବାଟ ଗଲା ପରେ ତାଙ୍କୁ ବାଦାମବାଡ଼ି ଯିବା ପାଇଁ ବସ୍ ମିଳିଗଲା। ରହି ରହିକି ବସ୍ଟି ଯାଉଥିବା କାରଣରୁ ବାଦାମବାଡ଼ିରେ ପହଞ୍ଚିବା ବେଳକୁ ରାତି ପ୍ରାୟ 10:30 ହୋଇସାରିଥିଲା। ବାବୁ ଏବଂ ତାର ବଡ଼ ବାପାଙ୍କୁ ଜଣାପଡ଼ିଲା କି ବସ୍ଟି ଏଠାରେ 20 ମିନିଟ୍ ପାଇଁ ରହିବ। ଏତେ ସମୟ ବସ୍ରେ ବସିବା ପରେ ବାବୁର ବଡ଼ ବାପା ବହୁତ ଥକି ଯାଇଥିଲେ। ବାବୁକୁ କହିଲେ, ତୁ ବସ୍ରେ ଥା, ମୁଁ ଟିକେ ବାହାରୁ ଆସେ। ବଡ଼ ବାପା ବାହାରକୁ ଯାଇ ସେଠାରେ ଥିବା ଗୋଟେ ଚାହା ଦୋକାନରୁ ଚାହା ପିଇଲେ। ତାପରେ ଘଣ୍ଟା ଦେଖିବାରୁ ସମୟ ବସ୍ ଛାଡ଼ିବା ସମୟରୁ ଜମାରୁ 10 ମିନିଟ୍ ହୋଇଥିଲା। ଏବେ ଆହୁରି 10 ମିନିଟ୍ ବାକି ଥିଲା। ତେଣୁକରି ସେ ସେଇଠାରେ ହିଁ ଆଉ ଟିକେ ସମୟ ବସିବା ପାଇଁ ପୁଣି ସମୟ ଦେଖିବାରୁ ଏବେ ବସ୍ ଛାଡ଼ିବା ସମୟ ହୋଇସାରିଥିଲା। ତେଣୁ ବଡ଼ ବାପା ଟିକେ ଦୂରରୁ ଯାଇ ପରିସ୍ରା କରି ଆସି ବସ୍କୁ ଯିବେ ଭାବି ଚାଲିଗଲେ। ଯେଉଁଠି ଯାଇ ପରିସ୍ରା କରିବାକୁ ଲାଗିଲେ, ସେଠାରୁ ମାତ୍ର ଟିକେ ଦୂରରେ ଗୋଟେ ଆମ୍ବ ଗଛର ଡାଳ ହଲୁଥିବାର ଦେଖିଲେ। ବଡ଼ ବାପା ଭାବିଲେ କି ବୋଧହୁଏ ମାଙ୍କଡ଼ ହୋଇଥାଇପାରେ। କିନ୍ତୁ ଡାଳଟି ଏବକୁ ହେବ ଆହୁରି ଜୋର ହଲିବାକୁ ଲାଗିଲା। ଆଶ୍ଚର୍ଯ୍ୟର କଥା କି ସେ ଗଛର କେବଳ ସେଇ ଗୋଟିଏ ଡାଳ ହିଁ ହଲୁଥାଏ, ବାକି ସବୁ ସ୍ଥିର ଥାଏ। ତେଣୁ ବାବୁର ବଡ଼ ବାପା ସେଠାକୁ ଚାଲିଗଲେ ଦେଖିବା ପାଇଁ କି ସେ ଗଛର ଗୋଟିଏ ଡାଳ କିପରି ଏତେ ଜୋର ହଲୁଛି। ଗଛ ପାଖକୁ ଯାଉଥିବା ବେଳେ ତାଙ୍କର ପାଦ ହଠାତ୍ ରହିଗଲା, ଯେତେବେଳେ ତାଙ୍କର ନଜର ସେ ଗଛ ଡାଳରେ ବସିଥିବା ଗୋଟେ ଝିଅ ଉପରକୁ ଗଲା। ଝିଅଟି ଯେଉଁପରି ଡାଳରେ ବସିଥିଲା, ତାଙ୍କୁ ଲାଗିଲା କି ସେ ପଡ଼ିଯିବ। ତେଣୁ ବାବୁର ବଡ଼ ବାପା ସେ ଝିଅଟିକୁ କହିଲେ, ଆରେ, ଏତେ ରାତିରେ ତୁମେ ଏ ଗଛରେ କ'ଣ କରୁଛ? ଏମିତି ଦୁଇ ତିନି ଥର କହିବା ପରେ ମଧ୍ୟ ସେ ଝିଅଟିଠୁ କିଛି ବି ଶବ୍ଦ ଆସୁନଥିଲା। ଏମିତି କହି କହି ବାବୁର ବଡ଼ ବାପା ଯେମିତି ସେ ଗଛର ଆହୁରି ପାଖକୁ ଚାଲିଗଲେ ଏବଂ ପୁଣି ଥରେ କହିଲେ, ତୁମକୁ କ'ଣ ଶୁଣାଯାଉନି କି? ଏତିକିରେ ହିଁ ସେ ଝିଅଟି ହଠାତ୍ ଗଛ ତଳକୁ, ମାନେ ବାବୁର ବଡ଼ ବାପାଙ୍କର ଆଡ଼କୁ ଅନାଇବାକୁ ଲାଗିଲା। ଏଥର ବଡ଼ ବାପାଙ୍କର ପାଦ ଆଉ ଆଗକୁ ନ ଯାଇ ବରଂ ସେ ଚାହା ଦୋକାନ ଆଡ଼କୁ ଦୌଡ଼ିବାକୁ ଲାଗିଲେ, କାରଣ ସେ ବହୁତ ଡରି ଯାଇଥିଲେ। ସେ କୌଣସି ସାଧାରଣ ଝିଅ ନଥିଲା। ଆଖି ପୁରା ଲାଲ ଲାଲ, ତା ସହିତ ମୁହଁ ଆହୁରି ଭୟାନକ ଥିଲା। ଏପରି ଚେହେରା ଥିଲା କି କାହାକୁ ବି ଡରାଇବା ପାଇଁ ଯଥେଷ୍ଟ ଥିଲା। ଏକ ନିଶ୍ୱାସରେ ଧଇଁସଇଁ ହୋଇ ଚାହା ଦୋକାନରେ ପହଞ୍ଚିଲେ ଏବଂ ସେତେବେଳକୁ ଦୋକାନ ମଧ୍ୟ ବନ୍ଦ ହୋଇସାରିଥିବାରୁ ସିଧା ବସ୍ ଆଡ଼କୁ ଯାଇ ବସ୍ରେ ଚଢ଼ିଗଲେ। ବସ୍ କଣ୍ଡକ୍ଟର ପଚାରିଲା, "ଭାଇନା, ଆପଣ ଠିକ୍ ଅଛନ୍ତି ତ? ଏବେ ଯାଏଁ କେଉଁଠି ଥିଲେ?" ବାବୁର ବଡ଼ ବାପା "ନା ନା, କିଛି ନାହିଁ" କହି ବସ୍ ଚଲାଇବାକୁ କହିଲେ। ବସ୍ଟି ଏଥର ଚାଲିଥାଏ। ହଠାତ୍ ବାବୁର ବଡ଼ ବାପା ବିଳିବିଳି ହେଲେ। ଏ ଝିଅଟି କିଏ? ଏ କେତେବେଳେ ବସ୍କୁ ଆସିଲା?" ଏମିତି ବହୁତ ଜୋରରେ ପାଟି କରିବାରୁ ସମସ୍ତଙ୍କ ସହିତ କଣ୍ଡକ୍ଟର ମଧ୍ୟ ଉଠିଗଲା ଏବଂ ବଡ଼ ବାପାଙ୍କର ପାଖକୁ ଆସି କଣ୍ଡକ୍ଟର ପଚାରିଲା, "ଓ ଭାଇନା, କେଉଁ ଝିଅ, କେଉଁ ଝିଅ କଥା କହୁଛ? ବସ୍ରେ ତ କେଉଁ ବି ଝିଅ ନାହାନ୍ତି।" ଏତିକିରେ ହିଁ ବାବୁର ବଡ଼ ବାପାଙ୍କର ହୋସ୍ ଆସିଲା ଏବଂ ନିଜ ମୁଣ୍ଡରୁ ଝାଳ ପୋଛିଲେ। ପାଣି ଟିକେ ପିଇଲା ପରେ, ଟିକେ ସ୍ଥିର ହୋଇ ବସିବା ପରେ ରାତି ପ୍ରାୟ 12:30ରେ ଗାଁରେ ପହଞ୍ଚିଲେ। ଘରେ ପହଞ୍ଚି ସମସ୍ତଙ୍କୁ ଏହି କଥା କହିଲେ। ତାଙ୍କର ସେଇ ଘଟଣାଟି ଏକ ସ୍ମୃତି ହୋଇ ରହିଗଲା। ସେ କିଛି ବୁଝିପାରୁନଥିଲେ ସେ ଝିଅଟି ହୁଏତ କିଏ ଥିଲା। ବାସ୍, କାହାଣୀଟି ଏଇଠି ସୀମିତ। କାହାଣୀଟି କିପରି ଲାଗିଲା ଗୋଟେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ ବି କରିବାକୁ ଭୁଲିବେ ନାହିଁ। ତ ମୁଁ ଆପଣମାନଙ୍କର ସେ ରାକେଶ ପୁଣି ଆସିବି ଆଉ ଏକ ଛାତିଥରା ଭୂତ କାହାଣୀ ସହିତ। ସେବେ ଯାଏଁ ଆମ ଚ୍ୟାନେଲ ହରର ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।